ପିଲାମାନେ, ତମେ ସମସ୍ତେ ଭଲରେ ଅଛ? ସମସ୍ତେ ନିଶ୍ଚିନ୍ତ ଭଲରେ ଥିବ। ତମେ ସମସ୍ତେ ଖାଇସାରିଲଣି? ଆମେ ଯେମିତି ଖାଦ୍ୟ ଖାଉଛେ, ଆମର ଚତୁଃପାର୍ଶ୍ୱ ଯେତେ ସବୁ ଜୀବଜନ୍ତୁ, ପଶୁ ପକ୍ଷୀ ଅଛନ୍ତି, ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା ନିହାତି ଜରୁରୀ। ଆମକୁ ଏମିତି ଭୋକ ଲାଗୁଛି, ସେମାନଙ୍କୁ ସେମିତି ଭୋକ ଲାଗୁଥିବ ନା? ଆମେ ଆମ ଘରେ କ'ଣ ପଶୁ ପକ୍ଷୀ ସବୁ ରଖିଛେ। କାହା ଘରେ ଗାଈ ଅଛି, ଗାଈ, ମଇଁଷି, ମେଣ୍ଢି, ଛେଳି ଏମିତି ସବୁ ରଖିଛେ। କିଏ ସମସ୍ତେ ଶୁଆ, ଶାରୀ ଏମିତି ରଖିଛନ୍ତି, ପକ୍ଷୀ ମଧ୍ୟ ରଖିଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଗୃହପାଳିତ ପଶୁପକ୍ଷୀ କୁହାଯାଏ। ମୁଁ ତମକୁ କହିଥିଲି ନା, ସମସ୍ତେ ସବୁଦିନ ସକାଳେ ଗାଈକି ଖାଇବାକୁ ଦେବା, ସମସ୍ତେ ଦେଉଥିବ। ସେମିତି ଆମେ ଆମ ଗୃହପାଳିତ ପଶୁ ଯେମିତି ଖାଇବାକୁ ଦେଉଛେ, ଗାଈକି ଖାଇବାକୁ ଦେଉଛେ, ସବୁଦିନ ଖାଇବାକୁ ଦେଉଛେ, ଘାସ ଦେଉଛେ, କୁଣ୍ଡା ଦେଉଛେ, ତୋରାଣି ଦେଉଛେ, ସେମିତି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛେ। ତା ସହିତ ଆମର ଯେତେ ଚତୁଃପାର୍ଶ୍ୱ ସବୁ ଅଛନ୍ତି ପଶୁ ପକ୍ଷୀ, କୁକୁର ଅଛି, ଅଲଗା ପକ୍ଷୀ ସବୁ ଉଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖାଇବାକୁ ଦେବା ଉଚିତ। କାରଣ ସେମାନେ ବହୁତ ପରିଶ୍ରମ କରିକି ଖାଦ୍ୟ ଖୋଜୁଛନ୍ତି ତାଙ୍କ ପାଇଁ। ସେମିତି ଆଜି ଆମେ ସେ ପଶୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା। ଦେଖ, ମୁଁ ଆମ ଘରେ ଅଛନ୍ତି, ଶୁଆ ବି ଅଛି। ମୁଁ ଆଜି ଶୁଆକୁ ଖାଇବାକୁ ଦେଉଛି। ଦେଖ, ସେ କେତେ ସୁନ୍ଦର ଖାଇବ। ଶୁଆ କ'ଣ ଖାଏ ଆମେ ଜାଣିଛେ। ଶୁଆ ଲଙ୍କା ଖାଏ। ତାକୁ ସବୁ ମଞ୍ଜି ଜିନିଷ ଖାଇବାକୁ ଦେଲେ ଭଲ ଲାଗିବ, ବାଦାମ ଦେବ। ମୁଁ ଏଠି ଗୋଟେ ଭେଣ୍ଡି ଦେଇଛି। ଦେଖ, ସେ କେତେ ସୁନ୍ଦର ଛଡ଼େଇ ଛଡ଼େଇ ଖାଉଛି, ନିଜେ ନିଜେ ଥଣ୍ଟରେ ଛଡ଼ଉଛି ଆଉ ଧରିକି ଖାଉଛି। ଦେଖିଲ କେତେ ସୁନ୍ଦର ସେ ଖାଉଛି। ତମେ ସମସ୍ତେ ଏମିତି ସବୁଦିନ ଖାଇବାକୁ ଦବ। ଆଉ ତାପରେ ମୁଁ କିଛି ଖୁଦ ଆଣିଛି। ବାହାରେ ଆମର ଯେତେ ସବୁ ପଶୁ ପକ୍ଷୀ ଉଡ଼ୁଛନ୍ତି ନା, ପଶୁ ପକ୍ଷୀମାନେ ଉଡ଼ୁଛନ୍ତି, ସେମାନେ ସବୁ ଉଡ଼ୁଛନ୍ତି, ଖାଦ୍ୟ ସଂଗ୍ରହ କରୁଛନ୍ତି। ଆମେ ପ୍ରତିଦିନ ସକାଳେ ଏମିତି କିଛି ଖୁଦ ବୁଣି ଦେଇଥିବା। ଯେତେବେଳେ ପକ୍ଷୀମାନେ ଏଇପଟେ ଉଡ଼ିକି ଯିବେ, ସେମାନେ ଦେଖିବେ ମାନେ ଖୁଦ ପଡ଼ିଛି, ସେମାନେ ନିଶ୍ଚିନ୍ତ ଭାବରେ ଆସିକି ମନ ଖୁସିରେ ଖାଇବେ। ପିଲାମାନେ, ଆମେ ଯେଉଁ ଖୁଦ ପକେଇଥିଲେ, କେମିତି କାଉମାନେ ସବୁ ଆସିକି ଖାଇଲେ ମନ ଖୁସିରେ, ସେମିତି ସବୁଦିନ ତମେ କିଛି ଖୁଦ କି ଯାହା ପାଇବ ସେମିତି ବାହାରେ ବୁଣିଦେବ। ସେମାନେ ଯେତେବେଳେ ବି ଦେଖିବେ ଆସିକି ସେମାନେ ତାଙ୍କର ଖାଦ୍ୟକୁ ଖାଇବେ। ଦେଖ, ଆମେ ସବୁଦିନ ଗାଈକି ମଧ୍ୟ କିଛି ଖାଇବାକୁ ଦେବା, ଘାସ ଦେବା, ଯାହା ଘରେ ଯାହା ଥିବ ଘାସ, କୁଣ୍ଡା, ନଡ଼ା ଏମିତି ସମସ୍ତେ ଗାଈକି ଖାଇବାକୁ ଦେବା। ଦେଖିଲ, ମୁଁ ଯେମିତି ଗାଈକି ଖାଇବାକୁ ଦେଲି, ଶୁଆକୁ କିଛି ଖାଇବାକୁ ଦେଲି, ସେମିତି ଅଲଗା ପକ୍ଷୀମାନଙ୍କୁ କିଛି ଦାନା ଦେଲି। ତମେ ସମସ୍ତେ ସବୁ ଯେମିତି ଆମେ ଖାଇବାକୁ ଦେବା, ଠାକୁର ଆମର ମଙ୍ଗଳ କରିବେ। ସବୁ ଜୀବଜନ୍ତୁ ଖୁସି ହେଇଯିବେ ଆଉ ଠାକୁର ଆମର ମଙ୍ଗଳ କରିବେ। ତେଣୁ ପ୍ରତ୍ୟେକ ଦିନ ଗାଈ, କୁକୁର, ବାହାରେ ଯେଉଁ ପଶୁ ପକ୍ଷୀ ସବୁ ବୁଲୁଛନ୍ତି, ସେମାନଙ୍କୁ ଆମେ କିଛି ଖାଇବାକୁ ଦେବା।